ବନ୍ଦ ଲଫାପାରେ ନୂଆ ମନ୍ତ୍ରୀଙ୍କ ନାଁ। କାହାକୁ ମିଳିବ କେଉଁ ବିଭାଗର ଦାୟିତ୍ୱ? ଚର୍ଚ୍ଚାରେ ବରିଷ୍ଠ ବନାମ ନୂଆ ଚେହେରା। ବିଜେଡିର କଳା ଶାସନକୁ ହଟାଇ ଓଡ଼ିଶାରେ ଫୁଟିଛି ପଦ୍ମ। ଅନେକ ପୁରୁଣା ନେତାଙ୍କ ସମେତ ନୂଆ ନେତାଙ୍କର ହୋଇଛି ବିଧାନସଭାକୁ ଏଣ୍ଟ୍ରି। ଏଥର ଚର୍ଚ୍ଚାରେ ରହିଛି ବନ୍ଦ ଲଫାପାରେ ନୂଆ ମନ୍ତ୍ରୀଙ୍କ ନାଁ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ କେଉଁ ଦାୟିତ୍ୱ? କାହାର ରହିବ ଦବଦବା, ଯୁବ ନା ବରିଷ୍ଠଙ୍କର? ସେଥିଲାଗି ବିଜେପି ବିଧାୟକଙ୍କର ଛାତି ହେଉଛି ଦରଦର। କାହା ଉପରେ ଭରସା କରିବେ ମୋଦି? ରବିବାର ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଏପଟେ ଗୋଟିଏ ଦିନ ପରେ ଓଡ଼ିଶା ଦେଖିବ ନୂଆ ମନ୍ତ୍ରିମଣ୍ଡଳ, ଯେଉଁମାନଙ୍କ କାନ୍ଧରେ ରହିବ ଓଡ଼ିଶାର ବିକାଶର ଦାୟିତ୍ୱ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବ ଦୁଇଗୁଣା ବିକାଶ। ଓଡ଼ିଶାରେ 147 ବିଧାନସଭା ଆସନରୁ ବିଜେପିକୁ ସର୍ବାଧିକ 78 ଆସନ ମିଳିଥିବା ବେଳେ ବିଜେଡିକୁ 51, କଂଗ୍ରେସକୁ 14, ସ୍ୱାଧୀନ ପ୍ରାର୍ଥୀଙ୍କୁ 3, ସିପିଏମ୍କୁ ମିଳିଛି ଗୋଟିଏ ଆସନ। ଏଥର ବିଧାନସଭାକୁ ନିର୍ବାଚନ ବାଜି ଜିତିଥିବା ଅନେକ ଯୁବ ବିଧାୟକଙ୍କର ଏଣ୍ଟ୍ରି ହେବ। କିଛି ଅଭିଜ୍ଞ ନେତାଙ୍କୁ ମଧ୍ୟ ମିଳିବ ଗୁରୁ ଦାୟିତ୍ୱ। ନଜର ପକାନ୍ତୁ, କାହାକୁ ମିଳିପାରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱ, କେଉଁମାନେ ରହିଛନ୍ତି ଚର୍ଚ୍ଚାରେ। 24 ସାଧାରଣ ନିର୍ବାଚନରେ ବିଜୟୀ ହୋଇ ମନ୍ତ୍ରିମଣ୍ଡଳ ରେସ୍ରେ ବେଶ୍ ଆଗରେ ରହିଛନ୍ତି ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କେହି କେହି ତାଙ୍କୁ ଓଡ଼ିଶା ବିଜେପିର ଭବିଷ୍ୟତ ବୋଲି ମଧ୍ୟ କହୁଛନ୍ତି। ସେହିପରି ବ୍ରଜରାଜନଗରରେ ବିଜେଡିକୁ ପାଣି ପିଆଇ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ, ସମ୍ବଲପୁରରେ ଜୟନାରାୟଣ ମିଶ୍ର, କେନ୍ଦୁଝରରେ ମୋହନ ଚରଣ ମାଝୀ, ରଣପୁରରେ ସୁରମା ପାଢ଼ୀ, ଝାରସୁଗୁଡ଼ାରେ ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ, ସେହିପରି ଭଟଲିରେ ଇରାଶିଷ ଆଚାର୍ଯ୍ୟ, ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମଗିରିରେ ଉପାସନା, ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ, କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ, ଯିଏ ନବୀନଙ୍କୁ ହରାଇ ବିଜୟ ହୋଇଥିଲେ। ଏହି ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ ବୋଲି ଜୋର ଧରିଛି ଚର୍ଚ୍ଚା। ସତ ହୋଇଛି ମୋଦିଙ୍କ ଭବିଷ୍ୟତବାଣୀ। ଜୁନ୍ 4 ହୋଇଛି ବିଜେଡି ସରକାରର ଏକ୍ସପାୟରି ଡେଟ୍। ଜୁନ୍ 10ରେ ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ ନେବେ ଶପଥ। ଅନ୍ୟପଟେ ନବୀନଙ୍କ ସ୍ୱପ୍ନ ହୋଇଛି ଧୂଳିସାତ। ଭାଙ୍ଗି ଯାଇଛି 24 ବର୍ଷର ସାମ୍ରାଜ୍ୟ। କେଇଟା ମୁହୂର୍ତ୍ତରେ ତାସର ଘର ଭଳି ଭୁଶୁଡ଼ି ଯାଇଛନ୍ତି ନବୀନ ସରକାର। ମୋଦି ମ୍ୟାଜିକ୍ ଆଗରେ ଫିକା ପଡ଼ିଛି ନବୀନଙ୍କ କ୍ରେଜ୍। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମୋଦିଙ୍କ କ୍ରେଜ୍ ବିରୋଧୀଙ୍କ ନିଦ ହଜାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।